ପୁରା କାଳେ କ'ଣ ଆଜି ଆକ୍ଚୁଆଲି ଭାବୁନ ଆଜି କ'ଣ? ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୋ ଦେହ ଆଗ ଅପେକ୍ଷା ଟିକେ ଭଲ ଅଛି। ଆଉ ଏବେ ତ ସମୟ ହେଇଗଲାଣି 8ଟା। ମୋ ବେଶଟା ଦେଖିକି ଜାଣିପାରୁଥିବେ ମୁଁ ଏପର୍ଯ୍ୟନ୍ତ ଗାଧେଇନି। ବାବୁନୁ ଆଜି କ'ଣ ଜଲ୍ଦି ଅଫିସ୍ ଯିବା ପାଇଁ ବାହାରିଲେଣି, ତାଙ୍କର କ'ଣ କାମ ଅଛି ବୋଲି। ମୁଁ ବି ଜାଣିନଥିଲି ସେ ଆଜି ଏତେ ଜଲ୍ଦି ଯାଉଛନ୍ତି। ମୁଁ କହିଲି ସେ ଯାଇସାରନ୍ତୁ, ତାପରେ ମୁଁ ଫ୍ରେଶ୍ ହେଇକି ଯାହା ମୋ କାମ ଯାହା କରିବି। ମୁଁ କାଲିର ବ୍ଲଗ୍ରେ କହିଥିଲି ଆଜି ଆମ ପାଇଁ ଟିକେ ସ୍ପେଶିଆଲ୍ ଅଛି, ତ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଆଗକୁ ଦେଖିପାରିବେ। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଶ୍ରୀଚୁଆଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଏବେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲିଲେ ଆମର ମାଲୁ। ଚାଲିଲ, ଚାଲିଲ। ଆସିବା କେତେବେଳେ?
ଆସିବି, ଦେଖିବା, ଆଗ ଯାଏ, ଅଫିସ୍ ଯାଏ, କାମ ଦାମ ଖାଇଲା ଆସିବି ଆଉ।
ଖାଇଲା ବେଳକୁ ଆସିବା କୁହନ୍ତି, ଖାଇଲା ବେଳକୁ ଆସିବି। Bye bye.
Hello guys, ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଆଜି ଆକ୍ଚୁଆଲି ଭାଇ ଭାଉଜଙ୍କର ଏନଗେଜମେଣ୍ଟ ଆନିଭର୍ସରୀ। ଆମେ କିଛି ନ ଜାଣିକି ଝିଅ, ମୁଁ, ବୁଦ୍ଧିଆ ପଳେଇଛି, ବୁଦ୍ଧିଆ ଆଗରେ ପଳେଇଛି। ଏବେ ମୁଁ ଭିଡ଼ିଓ ଅନ୍ କରିକି ଯିବି, ଦେଖିବା ଭାଉଜଙ୍କର ରିଆକ୍ସନ୍ କେମିତି କ'ଣ ଆମକୁ ଦେଖିକି। ଆମେ ଏବେ ଯାଉଛୁ, ଦେଖିବା ତାଙ୍କ ରିଆକ୍ସନ୍ କ'ଣ। Happy anniversary.
Happy anniversary.
ପୁରା କାଳେ ଜାଣିଲ ଝିଅ, ଆସ।
ଖାଲି ଖାଲି ବୁଦ୍ଧି ଆସିନି, ଆଉ ସବୁ।
ବୁଦ୍ଧି ଆସିନାହାନ୍ତି। ମୁଁ କହିଲି ସିଏ କେତେବେଳକୁ ଆସିବା ପାଇଁ ପ୍ଲାନ୍ କଲା?
ଦେଖନ୍ତୁ। ଆମେ ଆଗୁଆ କେତେ ଦିନର ପ୍ଲାନିଂ।
ଆଲୋ, ତମେ ଆଇଛ? ଇଏ କଣ ମତେ ମନା କଲା ଆସିଲ ବୋଲି? ଭଗବାନ, ଆଉ କିଏ ଅଛନ୍ତି?
ଆଗେ ନାହିଁ, ବାଦି ତ ନାହିଁ।
ଆଉ କିଏ ଅଛି କି ପଛରେ ତୋର?
ଏ ପିଲାଙ୍କୁ ସବୁ ଦେଖନ୍ତୁ, ମତେ ନ କହିକି ଏମିତି ସବୁ ସରପ୍ରାଇଜ। ମୁଁ ପୁରା ଦେଖିକି ଏମାନଙ୍କୁ ସକ୍। ମୁଁ ଡୋର୍ ଖୋଲିଲା ବେଳକୁ ମୁଁ ଭାବୁଛି କ'ଣ ବୋଲି, ଦେଖିଲା ବେଳକୁ ଆସିକି
ଆମେ ତମ ସକ୍କୁ ବି କ୍ୟାପଚର କରିଯିବ ଭିଡ଼ିଓ ଅନ୍ କରିକି।
ସେ ପୁଣି କ'ଣ କ'ଣ ନେଇକି ଆସିଛନ୍ତି, ଭାର ନେଇକି ଆସିଛନ୍ତି ସବୁ। କ'ଣ କ'ଣ ସେ ଆଣିକି ଆସିଛନ୍ତି।
ରହୁନାହାନ୍ତି ଆଉ।
ପିଲା ଆମର ନେଇକି ଆସିଥିଲେ ସବୁ। ମୁଁ କରିଥିଲି ତାଙ୍କ ପାଇଁ ସବୁ ଆଣିବା କଥା, ସିଏ ଦେଖିଲା ବେଳକୁ ମୋ ପାଇଁ ସବୁ ନେଇକି ଆସିଛନ୍ତି।
ତମର ସରପ୍ରାଇଜ।
ଆପଣ କୋଉଠିକି ଯିବ ମୁଁ କହିଦେବି ପଚାରିଲି।
ହଉ, ଖାଇ ନବା, ଦେଖି ସେ କ'ଣ କହୁଛନ୍ତି। ନାଇଁ, ଏମିତିକା ହେଲେ ହବନି, ଯାହା କହିବ ସମସ୍ତଙ୍କୁ ନା ଆଉ।
ହଁ, ଏଇଟା ସରପ୍ରାଇଜ ତମ ପାଇଁ।
ଆଚ୍ଛା, ହଉ ହଉ, ଖାଇ ନବା, ତାପରେ କଥା ହବା ଆଉ।
Happy anniversary.
ଇଏ ମାନେ କହିବା କଥା କଣ, ଦି ଜଣ ପାଇଁ ଦହିବରା ଧରିକି ଆଉଛି।
ଆମେ ତ ସବୁ ଖାଇ ଦେଇଛୁ, ଆମେ କେତେ କଣ ଆଣିକି ଆଇଥିଲୁ।
ଆମେ କେତେ ଖାଇଲୁ।
ଫାଇନାଲି ଆପଣ ଜାଣିପାରୁଥିବେ ଆଜି କ'ଣ। ଆଜି ଆକ୍ଚୁଆଲି ଭାବୁନ ଆଜି କ'ଣ?
ଆମର ଏନଗେଜମେଣ୍ଟ ସେକେଣ୍ଡ ପୁଣି।
ଆନିଭର୍ସରୀ। ସେକେଣ୍ଡ ଏଇଟା ତ ଆଜିକି 2 ଇୟର୍ସ କମ୍ପ୍ଲିଟ୍ ହେଲା। ତ ଏମାନେ ବି ତ ମାନେ ପ୍ରଥମରୁ ତ ଦେଖିଥିବେ ମାନେ କେମିତି ସରପ୍ରାଇଜ୍ ଦେଲେ। ମୋର ଏତେ କିଛି ପ୍ଲାନିଂ ନଥିଲା। ମୁଁ ଭାବିଥିଲି କିଛି ଗୋଟେ ପ୍ଲାନିଂ କରିବି ବୋଲି, କିନ୍ତୁ ଦେଖୁଛନ୍ତି ତ ରୋଗିଣା ମଣିଷ, ସବୁବେଳେ ହସ୍ପିଟାଲ ଧାଇଁଲି, ତ ସେମିତି କିଛି ପ୍ଲାନିଂ ନଥିଲା। ସେ ଖାଇସାରିଲେଣି।
ଟେଷ୍ଟ।
ତ ସେ ସରପ୍ରାଇଜଟା ଫାଇନାଲି ସେମାନେ ଆମକୁ ଦେଇଦେଲେ।
ମତେ ଆଉ ବେଶୀ କିଛି କରିବାକୁ ପଡ଼ିଲାନି।
ଆମେ ଆସିବୁ ବୋଲି ଏକ୍ସପେକ୍ଟ କରିଥିଲ କି?
ଜମା ବି ନାହିଁ, ଜମା ବି ନାହିଁ। କିଛି ଭାବି ହିଁ ନଥିଲି ଯେ ଏମିତି କିଛି ହବ ବୋଲି।
ଏଇଠି ସାର୍, ଏଇଠି। ଏଇଠି ଆସ।
ମୁଁ ଟିକେ ଆଇଛି।
ଆସୁନ ଏଇଠି ଆସ।
ଆସୁନୁ।
ବୁଦ୍ଧିଆ, ତୁ ପଛକୁ ନ ବୁଧିଆ, ଏଇଠି ଆ।
ତ ଇଏ ତ ତରତର ଯିବେ ହେରି। ଆମେ ଜଲ୍ଦି ଜଲ୍ଦି ଏ କାମଟା ସାରିଦେବା।
ବୁଦ୍ଧିଆ, ଇଆଡ଼େ
ତାପରେ ଦେଖିବା ଦିନ ଯାକ କଣ ହଉଛି।
କାଟୁନା ତମେ।
ଫାର୍ଷ୍ଟ ସରପ୍ରାଇଜ, ତାପରେ ଦେଖିବା।
ତୁ ଗାଲ ଭଳିଆ କାମ, ଏଇଠି ଆସୁନୁ।
ଏଟା ଫାର୍ଷ୍ଟ ନୁହେଁ, ଏଟା ସେକେଣ୍ଡ। ଫାର୍ଷ୍ଟ ହଉଛି ସେମାନେ ଆସିଲେ, ସେକେଣ୍ଡ ହଉଛି ଏଇଟା। ତାପରେ ଦେଖିବା ଆଉ।
ଆରେ ପାଖରେ।
ଆନିଭର୍ସରୀ ଦିନ, ସରି, ଆନିଭର୍ସରୀ, ଏନଗେଜମେଣ୍ଟ ଦିନ ହଉଛି କଣ କରିଥିଲ ଜାଣିଛ? ଏତେ ଜୋରେ ମାରିଥିଲ ଯେ ଛୁଟାକୁ ଭାଙ୍ଗି ଦେଇଥିଲ। ଆଜି ଆଉ ଆନିଭର୍ସରୀରେ ସେଇଆ କରିବନି। ସେ ଏତେ ଜୋରେ ପୁରା ହାତରେ ମୁଁ ଧରିଥିଲି ଯେ
ସେ କେକ୍ ହାର୍ଡ ଥିଲା ପୁରା, ମାନେ ବଡ କେକ୍ ଥିଲା, ହାର୍ଡ ଥିଲା।
Anniversary, Bablu.
God bless you. ସବୁବେଳେ ଖୁସିରେ ରୁହ।
ସବୁବେଳେ ଟମ୍ ଆଣ୍ଡ ଜେରି ଭଳି ଲାଗୁଥାଏ, ଚିଡ଼ିରି ମିଡ଼ିରି ଚିଡ଼ିରି, ନାଇଁ କି?
Tom and Jerry.
Tom and Jerry. କିଏ ଟମ୍, କିଏ ଜେରି?
ତମେ ଟମ ନା ସେ ଟମ୍, ତମେ ଜେରି, ଟମ୍ ଜେରି ହେଇଗଲା, ଟମ୍ ଜେରି।
ଦିନରେ କ୍ୟାଣ୍ଡେଲ ଲିଭାନ୍ତିନି ହେଲା।
ଭଲ ଦିନ କଣ କହିଲ? ଆଜି ଭଲ ଦିନ ଆଉ ଲିଭାନ୍ତିନି କଣ?
ମୁଁ ଆଣିବି।
ଲଗା।
ବୁଦ୍ଧି।
ଇଆଡ଼େ ଆସ।
ଆସ। ସେପଟେ ମୁଁ ଖେଳିବି।
ଏଇ ଆରେ ଆସୁନୁ ତୁ ଏମିତି ଦୁଷ୍ଟ ମାନେ ଆସି ଅଷ୍ଟମ ଦଶମରେ ପଢିଲାଣି।
ଏଇ ଯୋଉ ଛୁଆଟି ଆମର ଦେଖନ୍ତୁ, ଏବେ ପୁରା ଦୁଷ୍ଟ ହେଇଗଲାଣି, ଏବେ ଆଉ କଥା ଶୁଣୁନାହାନ୍ତି।
ଏ ପିଲା ଆମର ୱାନ୍ କ୍ଲାସ୍ ଭଳିଆ। ୱାନ୍ କ୍ଲାସ୍ ଭଳିଆ ହଉଛି।
ସେ କାଲି ଦାନ୍ତରେ ଧରୁଛନ୍ତି। ଆପଣମାନେ ଖୁସି ତ?
ନା, ଟିକେ ଲଗେଇବା ପରେ ଖୁସି ହବୁ।
ନା ନା, ଏତେ ଖୁସି ହେବାଟା ଭଲ ନୁହଁ, ପିମ୍ପୁଡ଼ି ଲାଗିଛି। ଆମେ ଏବେ ଖାଇବାକୁ ବସି ପଡ଼ିଲୁ। ଆଜି ମୋ କାମ ଏ ଦି ଜଣ ଯାକ କରିଦଉଛନ୍ତି। ବୁଧନୁ, ତମେ ମୋବାଇଲଟା ଧରିକି ଖାଇବାକୁ ବସୁନା। ଏ ପିଲାଟା ସବୁବେଳେ ଫୋନ୍ ଧରିକି ବସିଲା, ସବୁବେଳେ ଫୋନ୍ ଧରିକି ବସିଲା। କଣ କଣ ଦେଖୁଛ? ଏଁ, କି ଚାହାଣୀ ତମର?
ପ୍ରାୟତଃ ଲେଗ ପିସ୍ ନିଅନ୍ତି।
କେ ମାନେ?
ସେମାନେ ନିଅନ୍ତି ପଞ୍ଜରା। କାହିଁ କହିଲ? ୱେଟ୍ କମ୍ ଆସେ ଆଉ ବଡ଼ ଦେଖାଯିବ।
ହଁ, ହାଲକା ରହିବ, ବଡ଼ ରହିବ।
ଇଏ ଦିଟା ଯେତିକି, ପଞ୍ଜରା ଚାରିଟା ଯେତିକି।
ଆମେ ଏବେ
ଇଏ ହାଡ଼ରେ ବେଶୀ ଗୋଟେ ପଳେଇବ।
ତାପରେ ଯିବୁ ବୁଲିବାକୁ। ବାବୁନୁ, ତମ ଗାଡ଼ି ଆମେ ବୁଲିବାକୁ ଯିବୁ। ସେ ଅଫିସ କାମରେ ତାଙ୍କର ସେ ଯିବେ, ଆମେ ଯିବୁ ବୁଲିବାକୁ। ଆহ, ସାଲାଡଟା ପୁରା ବଢିଆ ଦେଖାଯାଉଛି ନା? ପୁରା କଲରଫୁଲ ଦେଖାଯାଉଛି। ଚିକେନ ଯିଏ ଖାଇବ, ଯିଏ ବି ଆମ ସହିତ କ'ଣ କରିବ, ଖାଇବାରେ ଭାଗ ହବ ନାଇଁ କି? ଆସନ୍ତୁ। ହେ ହେ ହେ। ଆମେ ଏବେ ବାହାରି ଗଲୁ ବୁଲିବାକୁ, ନାଇଁ କି? ଏ ପିଲା ଦିଟା ଯାକ ବସିଛନ୍ତି। ଚାଲ, ଆମେ ପଳେଇବା, ସେ ବସିଥାନ୍ତୁ।
ଏଇ ଦିଟାକ ପିଲାକୁ ଟିକେ ଦେଖେଇଦବା।
ସେ କିନ୍ତୁ ସିଏ ତ ମୋବାଇଲ ଜମା ଛାଡୁନି, ସେ ମୋବାଇଲ ଜମା ଛାଡୁନି।
ଦେଖନ୍ତୁ, ଆମେ କେମିତି ପୁରା ଚକ୍ରି ଚକ୍ରି ଭଳିଆ ଖାଲି ଗିର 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 ହେଇଯାଉଛି।
ଚାଲ, ମୁଣ୍ଡ ପିନ୍ଧିବ ପୁଣି, ଆଉ ବୁଲି ପାରିବାନି। ଚାଲ ପଳେଇବା, ଚାଲ। ଏ ଆସୁନୁ। ଏ ପିଲାଟା ମାନେ ଗଲେ ଆଉ ଜମା
ଆମ video ଦେଖନ୍ତୁ, ଜାଣିପାରିବେ ଆମେ କୁଆଡେ ଯାଉଛୁ।
ହଁ, ଇଏ ଜମା ହେଲେ ଆସୁନି, କିନ୍ତୁ ବୁଲିବ ଯଦି ଘରକୁ ଆସିବା ନା ହିଁ ଧରିବନି। ସବୁବେଳେ ଏମିତି।
ଆମ ଘରର ସୁନ୍ଦରୀ ବିଲେଇ।
ଫାଇନାଲି ଆମେ ପହଞ୍ଚିଗଲୁ। ଏପଟେ ନାହାନ୍ତି କି?
ଆମେ ପଶିଛୁ। ତୁ ଡିଏନଏ ଗ୍ୟାଲେରୀ କେତେ ବଢ଼ିଆ ସଜା ହେଇଛି। ଆମ ସୁନ୍ଦରୀ।
ଚାଲି ଆହା। ତମେ ଆସିକି ବୁଲାବୁଲି କରିସାରିଲାଣି ତାହେଲେ?
ଫଟୋ ଫଟୋ ଉଠେଇ ସାରିଲାଣି।
ଖାଇଦିଅ, ଫାଇନାଲି ଆଣିଲ, ଖାଇଦିଅ। ଦେଖନ୍ତୁ, ଆମ ପିଲାଟା ଏତେ ସଂଘର୍ଷ କରିକି ଆଇସ୍କ୍ରିମ୍ ଆଣିଲେ, ଏବେ ଖାଉଛନ୍ତି ଆଇସ୍କ୍ରିମ୍ଟାକୁ। ଖାଇ ଚାଲ। ଆଉ ଆକୁ ଦେଖ, ଆଉ ଇଏ ଗୋଟେ ପିଲାଟା ହସ। ଖାଇଦିଅ, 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 ବୋହିଗଲା ତମର। ଭାଉଜ ଯିବ ହାଉସ୍ ଅଫ୍ ଫିୟର। ଦି ଜଣ ଯାକ ନଣନ୍ଦ ଭାଉଜ କ'ଣ କଥା ହଉଛନ୍ତି।
ପଇସା ଦେଇକି ଯିବା ଡରିବା ପାଇଁ।
କିଛି ମୁହୂର୍ତ୍ତ ଲେଟ୍ରେ ଟିଂ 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 କିମ୍ବା ମୁଣ୍ଡ ହେଇଯାଉଛି।
ଆମେ ଏବେ ପହଞ୍ଚିଗଲୁ ବେହେରା ଢାବାରେ। ଏଠି ଟିକେ ଖାଇ ଦେଇକି ଘରକୁ ପଳେଇବା, ଘରେ ଯାଇକି ଆରାମରେ ଶୋଇପଡ଼ିବା। ଚାଲ ଯିବା। ଆଉ ମସଲା ପାମ୍ପଡ଼ ଆସିକି ପହଞ୍ଚିଗଲା। ତମର ନେଇଯା ଏଇଟା। ଖୁସିଲୁ, ଏଇଟା ଆମର। ଫାଇନାଲି ଆସିଗଲା ଆମ ଖାଇବା ମଟନ୍। ଓ, ଏଇଟା ଭୁଜ କରିଟା ନାଇଁ କି? ଆଚ୍ଛା, ମଟନ୍। ଆଉ ଆମେ ମଟନ୍ ପାର୍ଟି। ହଉ, ଟେଷ୍ଟ ଅଛି। ତୁ ଟିକେ ମଟନ୍ ଟିକେ ଟ୍ରାଏ କରୁନୁ, ମଟନ୍ ଟିକେ ଟ୍ରାଏ କରେ ନା। ତା ମୁହଁ ମଟନ୍ ନା କହିଲେ ଆଲୋ ଇଏ କ'ଣ?
ଆମର ପିଆଜ ଲଙ୍କା
ଆମର ଚିକେନ।
ପିଆଜ ଲଙ୍କା।
ଆମେ ଏବେ ଖାଇଦେବା। ଆମେ ତ ଏଠିକି ତ କେବେ, ଏଇଟା ଫାର୍ଷ୍ଟ ଟାଇମ୍ ଆମ ସମସ୍ତଙ୍କ ନା। ଆମେ ଏଠି ଟେଷ୍ଟ କରିକି କହିବୁ ଏଇଟା କେମିତି କ'ଣ ରହୁଛି। ସମସ୍ତେ କୁହନ୍ତି ଏଇଟା ଭଲ ରୁହେ ବୋଲି। ଆଜି ଆମେ ଆସିଛୁ, କେମିତି କ'ଣ ରହୁଛି ଆମେ ଖାଇସାରିଲା ପରେ ଜଣେଇବୁ ଆଉ।
ଚିକେନ ଅର୍ଡର କରିବା।
ଆମ ଖୁସିଲୁର ଆସିଗଲା ସ୍ପେଶିଆଲ ଚିକେନ୍ କଷା, ନାଇଁ କି?
ସୁନ୍ଦର ଦେଖାଯାଉଛି।
ଟେଷ୍ଟ କଲେ ପରେ ଯାଇକି ଜଣା ପଡ଼ିବ। ଟେଷ୍ଟ କରିକି କହିବୁ ଭଲ ଲାଗୁଛି। ଭଲ ଅଛି।
କ୍ୟାଟଲି।
ଝିଅ, ତୁ ସେଇଟା କ'ଣ ଖାଉଛୁ? ହଁ, ଏଇଟା ତୁ ବନଉଛୁ?
ଭଲ ଲାଗୁଛି ମଟନ।
ଏ ପିଲାଟା ତା ଜନ୍ମରୁ ଆଜି ପର୍ଯ୍ୟନ୍ତ ମଟନ୍ ଦେଖିଲା ମାତ୍ରକେ ଡେଉଁଥିଲା। ମାନେ ଏମିତିକା କୁହେ, ଘରେ ଯଦି ମଟନ୍ କରିବ ମୁଁ ଏ ଘରେ ରହିବିନି।
ମତେ ଭଲ ଲାଗେନି କୋଉଠି ଏଇଟା କିନ୍ତୁ
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ମଟନ୍ ଖାଉଛି। ଭଲ ଲାଗୁଛି? ଟେଷ୍ଟ ଲାଗୁଛି। ପୂର୍ବରୁ ଖାଇଥିଲେ ବି ଏମିତି ଲାଗିଥାନ୍ତା, ତୁ ଖାଉନଥିଲୁ।
ଏଇଟା ଭଲ ଭଲ ଲାଗୁଛି।
ହଁ, ହଉ, ଭେରି ଗୁଡ୍। ଘରେ ଜାଣିଲେ ଖୁସି ହେଇଯିବେ।
ନାଇଁ, ଗୋଟେ ମଟନ ଗୋଟେ କେମିତି ଗୋଟେ ଅଲଗା ସ୍ମେଲ୍ ହୁଏନି?
କୋଉଠି ଜାଗା କ'ଣ?
ଭଲ ଲାଗୁଛି।
ସେଇଟା ହେଉଛି ପ୍ରପର ମସଲା।
ହଉ, ଖାଇଦେବା ଆମେ। ଖାଇବା ଏବେ ଶେଷ, ପ୍ଲେଟ୍ ପୁରା ଖାଲି। ଟେଷ୍ଟି ଥିଲା ନାଇଁ କି? ଏ ପିଲା ଆମର ମଟନ୍ ଖାଇବା ଲୋକ ନୁହଁ, ଖାଇଲେ ତ ଆପଣମାନେ ଜାଣିପାରୁଥିବେ କେମିତିକା ଲାଗିଥିବ। ଟେଷ୍ଟି ଥିଲା। ଆଉ ଏବେ ଚାଲିଲୁ ଘରକୁ।
ଚାଲ ଯିବା ଜଲ୍ଦି।
ବହୁତ ଲେଟ୍ ହେଇଗଲା, ପଳେଇବା ଘରକୁ।